ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି କି ଇରାନ? ଏଭଳି କିଛି ତଥ୍ୟ ମିଳିବା ପରେ ନାଲି ଆଖି ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସିଧାସଳଖ ଶୁଣାଇ ଦେଇଛନ୍ତି ଚରମବାଣୀ। ଇରାନ ପକ୍ଷରୁ ଯଦି ଏମିତି କିଛି ବି ପ୍ରୟାସ କରାଯାଉଛି, ତାହେଲେ ପରିଣାମ ହେବ ମହଙ୍ଗା। ବିଶ୍ୱ ମାନଚିତ୍ରରୁ ଇରାନକୁ ସଫା କରିଦେବ ଆମେରିକା। ପ୍ରଶ୍ନ ଉଠୁଛି, ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ସତରେ କିଛି ବଡ଼ ଯୋଜନା କରୁଛି କି ଇରାନ? ଏଭଳି ଚର୍ଚ୍ଚା ପଛର କାରଣ ହେଉଛି ଟ୍ରମ୍ପଙ୍କର ମିଳିଥିବା ଗୋଇନ୍ଦା ଖବର, ଯେଉଁଥିରେ ତେହେରାନରେ ହେଉଥିବା ବଡ଼ ଷଡ଼ଯନ୍ତ୍ର ସମ୍ପର୍କରେ ସୂଚନା ପାଇଥିବା କୁହାଯାଉଛି। ଆଉ ବଡ଼ କଥା ହେଉଛି କି ଇରାନକୁ କେବଳ ଚେତାବନୀ ଦେଇ ଚୁପ୍ ବସିବେ କି ଟ୍ରମ୍ପ, ନା ଆମେରିକା ନେବ କିଛି ଗୋଟେ ବଡ଼ ପଦକ୍ଷେପ?
ଟେନସନରେ ଡୋନାଲ୍ଡ ଟ୍ରମ୍ପ, ତେହେରାନ ଆଡୁ ବଡ଼ ବିପଦ, ହତ୍ୟା ପାଇଁ ଚାଲିଛି ଯୋଜନା, ଗୁଇନ୍ଦା ଖବର ବଢ଼ାଇଲା ଚିନ୍ତା। ଇରାନକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ, ଭୁଲ କଲେ ପରିଣାମ ହେବ ମହଙ୍ଗା, ବିଶ୍ୱ ମାନଚିତ୍ରରୁ ସଫା ହୋଇଯିବ ଇରାନ।
ଆମେରିକା-ଇରାନ ଉତ୍ତେଜନା ଭିତରେ ସବୁଠୁ ବଡ଼ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି ଯେ ତାଙ୍କୁ ହତ୍ୟା ପାଇଁ ଯେଉଁ ଗୁଇନ୍ଦା ଖବର ସାମ୍ନାକୁ ଆସୁଛି, ତାକୁ ନେଇ ସେ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯଦି ଇରାନ ସେମିତି କିଛି କରେ, ତାହେଲେ ଆଗାମୀ ଦିନରେ ବିଶ୍ୱ ମାନଚିତ୍ରରୁ ଇରାନକୁ ସବୁଦିନ ପାଇଁ ହଟାଇ ଦିଆଯିବ।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏହି ୱାର୍ଣ୍ଣିଂକୁ ଇରାନ କେବଳ ଚେତାବନୀ ଭାବିଦେଲେ ଭୁଲ ହେବ, କାରଣ ଟ୍ରମ୍ପଙ୍କ ଏହି ଚେତାବନୀ ପଛରେ ରହିଛି ବଡ଼ ମେସେଜ। ଆମେରିକାର ଗୁଇନ୍ଦା ସଂସ୍ଥାର ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କୁ ନେଇ ଏକ ଭୟଙ୍କର ଯୋଜନା କରୁଛି ଇରାନ। ତାଙ୍କୁ ମାରିବାକୁ ଚାଲିଛି ବଡ଼ ପ୍ଲାନିଂ, ଯାହାର ଖବର ଟ୍ରମ୍ପଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଲାଣି। ଆଉ ଟ୍ରମ୍ପ ଏହାପରେ ଇରାନକୁ ଯେଉଁ ମେସେଜ ଦେଇଛନ୍ତି, ତାହା ସାରା ଦୁନିଆର ଧ୍ୟାନ ଆକର୍ଷଣ କରିଛି। ଇରାନକୁ ଟ୍ରମ୍ପଙ୍କ ସିଧା ଚେତାବନୀ ଦେଇ କହିଛନ୍ତି, କିଛି ଘଟିଲେ ସିଧା ବିଶ୍ୱ ମାନଚିତ୍ରରୁ ସଫା କରିଦେବୁ। ଯଦି ତାଙ୍କୁ କିଛି ବି ହୁଏ, ତାହେଲେ ଇରାନକୁ ପୃଥିବୀରୁ ପୁରା ସଫା କରିଦେବ ଆମେରିକା। ନିଜେ ଟ୍ରମ୍ପ କହିଥିଲେ ଯେ ଅୟତୁଲ୍ଲା ଖାମନେଇଙ୍କ ବିଷୟରେ ଯେତେବେଳେ ପଚରାଗଲା, ସେ କହିଥିଲେ ସିଧାସଳଖ ଯେ ଅୟତୁଲ୍ଲା ଖାମନେଇ ହେଉଛନ୍ତି ଜଣେ ରୋଗୀ, ସିକ୍, ଜଣେ ମାନସିକ ବିକାରଗ୍ରସ୍ତ ଲୋକ ଏବଂ ସେ ଇରାନକୁ ଠିକ୍ ଶାସନ କରୁନାହାନ୍ତି, ତେଣୁ ଆମେ ତାକୁ ବଦଳାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ୟାର ଉତ୍ତରରେ ଯେତେବେଳେ ଇରାନର ସେନା ମୁଖ୍ୟ କହିଲେ ଯେ ଯଦି ସେମିତି କିଛି ହୁଏ, ଅର୍ଥାତ୍ କେହି ବି ତାଙ୍କୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି ଆୟତୁଲ୍ଲା ଖାମନେଇଙ୍କୁ ବା ଇରାନର ଶାସକଙ୍କୁ, ତାହେଲେ ଆମେ ସାରା ପୃଥିବୀରେ ନିଆଁ ଲଗାଇଦେବୁ। ଏବଂ ୟା ପରେ ଟ୍ରମ୍ପ ବର୍ତ୍ତମାନ କହିଛନ୍ତି ଯେ ଯଦି ସେମିତି କିଛି ହୁଏ, ଅର୍ଥାତ୍ ଯଦି ସେମାନେ ଟ୍ରମ୍ପ ଯଦି କୌଣସି ନିଆଁ ଲଗାଇ ଦିଅନ୍ତି ବା କୌଣସି ପ୍ରକାର ଅସ୍ଥିରତା ସୃଷ୍ଟି କରନ୍ତି, ତାହେଲେ ଆମେ ଇରାନକୁ ପୁରା ପୃଥିବୀର ମାନଚିତ୍ରରୁ ଲିଭେଇ ଦେବୁ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଉଭୟ ପକ୍ଷ ପରସ୍ପରକୁ ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ କରୁଛନ୍ତି। ଖାଲି ସେତିକି ନୁହେଁ, ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ଆକ୍ଷେପ ଆଉ ପ୍ରତ୍ୟାକ୍ଷେପ ଭିତରେ ଏକଥା ନିଶ୍ଚିତ ଯେ ଏସ୍କାଲେସନ୍ ବଢ଼ୁଛି। ଇରାନ ଆମେରିକା ମଧ୍ୟରେ ତିକ୍ତତା ଆଜିର ନୁହେଁ, ବର୍ଷ ବର୍ଷ ଧରି ଚାଲି ଆସିଛି ଶତ୍ରୁତା। ଆଉ ଟ୍ରମ୍ପଙ୍କ ଶାସନରେ ଏହା ଚରମରେ ପହଞ୍ଚିଥିବା କହିଲେ ଭୁଲ ହେବନି। ଗୋଟିଏ ପଟେ ଆମେରିକାର କଟକଣା ଯୋଗୁଁ ଇରାନର ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର ଭୁଶୁଡ଼ି ଗଲାଣି, ଅନ୍ୟପଟେ ପରମାଣୁ ବୋମାକୁ ନେଇ ଯେଉଁ ସ୍ୱପ୍ନ ଦେଖୁଥିଲେ ସୁପ୍ରିମ ଲିଡର ଆୟତୋଲା ଖାମନେଇ, ତାହାକୁ ଆମେରିକା ଭାଙ୍ଗି ଚୁରମାର କରିଦେଇଛି। ଅନ୍ୟପଟେ ଇସ୍ରାଏଲ ଯେଉଁଭଳି ଭାବରେ ଇରାନ ଉପରେ ହମଲା କଲା, ତାହାକୁ ମଧ୍ୟ ଦେଖିଲେ ସାରା ଦୁନିଆ। ଆଉ ଏବେ ଇରାନରେ ଚାଲିଥିବା ବିଦ୍ରୋହର ନିଆଁ ଧାର୍ମିକ ମୂଳ ପୃଷ୍ଠକୁ ଆଧାର କରି ଚାଲିଥିବା ଇରାନର ଶାସନରେ ଏବେ କଳା ବାଦଲ। କଟକଣା ଓ ପ୍ରତିବନ୍ଧକ ମଧ୍ୟରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଜନତା ଏବେ ରାଜରାସ୍ତାରେ ସ୍ୱର ଉଠାଇଲେଣି, ଯାହାକୁ ଦମନ କରିବା ଖାମନେଇଙ୍କ ପାଇଁ କାଠିକର ପାଠ ହେଲାଣି। ଅନ୍ୟପଟେ ଦିନକୁ ଦିନ ଶତ୍ରୁ ଯେଉଁଭଳି ଭାବରେ ଶକ୍ତିଶାଳୀ ହେଲେଣି, ଇରାନକୁ ନିଜ କଣ୍ଟ୍ରୋଲରେ ରଖିଥିବା ପାୱାର କରିଡର ନିଜ ଅସ୍ତିତ୍ୱ ହରାଇବା ସଙ୍କଟରେ। ଚର୍ଚ୍ଚା ହେଉଛି, ଏସବୁର ସମାଧାନ ପାଇଁ ତେହେରାନରେ ଚାଲିଛି ଏକ ବଡ଼ ଷଡ଼ଯନ୍ତ୍ର। ଖାମନେଇ ଏବେ ନିଜର ସବୁଠୁ ବଡ଼ ଶତ୍ରୁ ଟ୍ରମ୍ପକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ କରୁଛନ୍ତି ଯୋଜନା। ଏକଥା ଆମେ କହୁନୁ, ଆମେରିକାର ଗୁଇନ୍ଦା ରିପୋର୍ଟକୁ ନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟା ପରେ ସବୁଠି ଏବେ ସେହି ଗୋଟିଏ ଚର୍ଚ୍ଚା।
ଇରାନର ଟୋଟାଲ ଯୋଉ ସମୁଦାୟ ଏରିଆ ରହିଛି ତାହା ଭାରତର ଅଧା। ତେଣୁ ଖାମେନେଇ ବର୍ତ୍ତମାନ କୋଉଠି ଲୁଚିଛନ୍ତି ତାକୁ ବାହାର କରିବା ଆମେରିକା ପକ୍ଷରେ ବହୁତ କଷ୍ଟ। ଦ୍ୱିତୀୟ ଜିନିଷ ଆପଣ ଯୋଉ କହିଲେ, ଆମେରିକାର ରାଷ୍ଟ୍ରପତିଙ୍କୁ ଆସାସିନେଟ୍ କରିବାକୁ ମଧ୍ୟ ଉଦ୍ୟମ କରାଯାଇପାରେ, ଅର୍ଥାତ୍ ଉଦ୍ୟମ ହେଇପାରେ ଏବଂ ଉଦ୍ୟମରେ ଜଣେ ସକ୍ସେସଫୁଲ ମଧ୍ୟ ହେଇପାରନ୍ତି, ଯଦିଓ ତାର ଚାନ୍ସେସ୍ ବହୁତ କମ, କିନ୍ତୁ ତାର ଚାନ୍ସ ରହିଛି। କିନ୍ତୁ ସମସ୍ୟା ହେଲା ଯେ ବର୍ତ୍ତମାନ ଖାମେନେଇଙ୍କୁ ଯଦି ପଦଚ୍ୟୁତ କରାଯାଏ, ସେଠାରେ ଅନ୍ୟ ଜଣେ ଶାସକଙ୍କୁ ଧରନ୍ତୁ ଆମେରିକା ଅଧିଷ୍ଠାନ କରାଇବ, କିନ୍ତୁ ତାଙ୍କର ଆମେରିକା ପ୍ରତି ଆଲିଜିଏନ୍ସ କେତେ ଦିନ ରହିବ ସେଇଟା ମଧ୍ୟ ଆଗକୁ ଦେଖିବାର ପ୍ରଶ୍ନ ରହିଛି।
ସାରା ଦେଶରେ ଯେଉଁଭଳି ଅସ୍ଥିରତା ସ୍ଥିତି ଲାଗି ରହିଛି, ତାରି ଭିତରେ ଆମେରିକାର ରାଷ୍ଟ୍ରପତିଙ୍କ ଜୀବନ ପ୍ରତି ବିପଦ ରହିବା କିଛି ବଡ଼ କଥା ନୁହେଁ। କିନ୍ତୁ ଏତେ ବଡ଼ ରାଷ୍ଟ୍ରରେ ଏବଂ ପାୱାରଫୁଲ୍ ନେତାଙ୍କୁ ହତ୍ୟା କରିବା କ'ଣ ଏତେ ସହଜ? କିନ୍ତୁ ଯଦି ପୂର୍ବ ରେକର୍ଡକୁ ଦେଖିବା, ତାହେଲେ ଚିନ୍ତା ବଢ଼ିବା ସ୍ୱାଭାବିକ।
2024 ମସିହା ଜୁଲାଇ 13 ତାରିଖରେ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଚାର କରୁଥିଲେ, ତାଙ୍କୁ ହତ୍ୟା ପାଇଁ ପ୍ରୟାସ କରାଯାଇଥିଲା। ଜଣେ 20 ବର୍ଷୀୟ ଯୁବକ ଥୋମାସ ମ୍ୟାଥ୍ୟୁ କ୍ରୁକ୍ସ ଟ୍ରମ୍ପଙ୍କୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଗୁଳି ଟ୍ରମ୍ପଙ୍କ ଡାହାଣ କାନକୁ ଛୁଇଁ ଚାଲି ଯାଇଥିଲା, ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ଟ୍ରମ୍ପ। କେବଳ ଯେ ଜୀବନ ରକ୍ଷା ପାଇଲା ତା ନୁହେଁ, ଟ୍ରମ୍ପଙ୍କ ପ୍ରଚାରରେ ଏହି ଘଟଣା ଅନେକ ସାହାଯ୍ୟ କରିଥିବା ନେଇ ମଧ୍ୟ ଚର୍ଚ୍ଚା ହେଲା। ତେବେ ସବୁଦିନ ଯେ ସମାନ ରହିବ ତାହା ଭାବିବା ଠିକ୍ ନୁହେଁ, କାରଣ ଆମେରିକାର ଏମିତି ଅନେକ ରାଷ୍ଟ୍ରପତି ଅଛନ୍ତି ଯିଏକି ହତ୍ୟାର ଶିକାର ହୋଇଛନ୍ତି। ଆବ୍ରାହମ ଲିଙ୍କନ 1865 ମସିହାରେ ଜନ୍ ୱିକ୍ସ ନାମକ ଜଣେ ବ୍ୟକ୍ତି ଫୋର୍ଡ ଥିଏଟର ସାମ୍ନାରେ ଲିଙ୍କନକୁ ଗୁଳି କରିଥିଲା, ଯେଉଁଥିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଲିଙ୍କନ। ଜେମ୍ସ ଏ ଗାରିଫିଲ୍ଡ 1881 ମସିହାରେ ଚାର୍ଲସ ଗୁଇଟିଓଙ୍କ ଦ୍ୱାରା କରାଯାଇଥିବା ଫାୟାରିଂରେ ମୃତ୍ୟୁବରଣ କରିଥିଲେ। ୱିଲିୟମ ମେକେନଲି 1901 ମସିହାରେ ଅରାଜକତାବାଦୀ ଲିଅନ ଜୋଲଗାସଙ୍କ ଆକ୍ରମଣର ଶିକାର ହୋଇଥିଲେ। ଜନ୍ ଏଫ୍ କେନେଡି 1963 ମସିହାରେ ଲି ହାର୍ଭେ ଓସୱାଲ୍ଡଙ୍କ ଦ୍ୱାରା କରାଯାଇଥିବା ଫାୟାରିଂରେ ମୃତ୍ୟୁ ହୋଇଥିଲା। ତାହେଲେ ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କୁ ଆକ୍ରମଣ ବି ଇରାନ ପାଇଁ ସହଜ ହେବ କି? ବିଶେଷଜ୍ଞଙ୍କ ଅନୁସାରେ ପୂର୍ବରୁ ଅନେକ ଆମେରିକା ରାଷ୍ଟ୍ରପତିଙ୍କୁ ହତ୍ୟା କରାଯାଇଛି ସତ, ହେଲେ ଏବର ଆମେରିକା ଓ ସେତେବେଳର ଆମେରିକା ମଧ୍ୟରେ ରହିଛି ଆକାଶ ପାତାଳ ଫରକ। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ହୋଇଛି ହାଇଟେକ୍, ଗୁଇନ୍ଦା ବିଭାଗ ହୋଇଛି ଆହୁରି ସତର୍କ। ସତରେ ଯଦି ଟ୍ରମ୍ପଙ୍କୁ ମାରିବାକୁ ଚାହୁଁଛି ଇରାନ, ତାହେଲେ ଆମେରିକାର ସୁରକ୍ଷା ବଳୟକୁ ଭେଦ କରିବା ହେବ ଅତ୍ୟନ୍ତ ଚ୍ୟାଲେଞ୍ଜିଂ। ଅସମ୍ଭବ ଜଣାପଡୁଥିବା ଯଦି ଏହି ଚ୍ୟାଲେଞ୍ଜକୁ ପାର କରିବାରେ ତେହେରାନ ସଫଳ ହୋଇଯାଏ, ତାହେଲେ ଏହାର ପରବର୍ତ୍ତୀ ପରିଣାମ କ'ଣ ହେବ ତାହା ବି ଖାମିନେଇଙ୍କୁ